ବଦଳୁଛି ଯୁଗ, ବଦଳୁଛି ସମୟ। ବିକଶିତ ଗାଁ, ବିକଶିତ ଭାରତ ନାଁରେ ପ୍ରକମ୍ପିତ ହେଉଛି ଦେଶ। କିନ୍ତୁ ବିକାଶ ଏଠି କାଠ ପୋଲ ଉପରେ ବିଦ୍ୟମାନ। ସ୍ୱାଧୀନତାର 78 ବର୍ଷ ପରେ ବି ସୁଧୁରି ପାରୁନି ଗ୍ରାମ ରାସ୍ତା କିମ୍ବା ନିର୍ମାଣ ହୋଇପାରୁନି କଂକ୍ରିଟ କଲଭର୍ଟଟିଏ। ଜୀବନକୁ ବାଜି ଲଗାଇ କାଠ ପୋଲ ଉପରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିକ୍ରମ ଦେବ ରାଜାଙ୍କୁ ଠାରୁ ଜମିପଟା ପାଇଥିବା ରାଜସ୍ୱ ଗାଁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁଖୀଗାଁ ପଞ୍ଚାୟତ ଅନ୍ତର୍ଗତ ଡେପଗୁଡ଼ାରେ। ଉକ୍ତ ଗ୍ରାମରେ ପହଞ୍ଚି ପାରିନାହିଁ ସରକାରୀ ଯୋଜନାର କଲଭର୍ଟ କିମ୍ବା ରାସ୍ତାଟିଏ। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ମୌଳିକ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯିବା ନେଇ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ଗ୍ରାମ ପଞ୍ଚାୟତଠୁ ବ୍ଲକ ଅଧିକାରୀ ଓ ଜିଲ୍ଲା ପ୍ରଶାସନ କେହି କର୍ଣ୍ଣପାତ କରୁନାହାନ୍ତି। କେବେ ଏହି ରାଜସ୍ୱ ଗାଁ ଲୋକେ ସରକାରୀ ଯୋଜନାରେ ସାମିଲ ହେବେ ଓ ମୌଳିକ ସୁବିଧା ପାଇବେ? ଏହି ଗାଁକୁ ଯିବାକୁ ହେଲେ ଉମରକୋଟ ବ୍ଲକ ମୁଖ୍ୟାଳୟଠାରୁ ଆନୁମାନିକ ପ୍ରାୟ 15 କିଲୋମିଟର ମୁଖ୍ୟ ରାସ୍ତା ବେହେରା ଗାଁ ପାଖରୁ ଅଧା କିଲୋମିଟର ସଂଲଗ୍ନ ଡେପଗୁଡ଼ା ଗାଁ। ଆନୁମାନିକ 10-12 ବର୍ଷ ହେବ ଗୋଟିଏ ମାଟି ରାସ୍ତା ସ୍ୱଳ୍ପ ସରକାରୀ ଅନୁଦାନରେ ତିଆରି ହୋଇଥିଲା। ବର୍ତ୍ତମାନ ଏହି ମାଟି ରାସ୍ତାଟିରେ ଠିକାଦାର ମନମୁଖୀ ନାମମାତ୍ର ମୁରୁମ ପକାଉଛନ୍ତି। କେତେ ଟଙ୍କାର କାମ, କେଉଁ ଯୋଜନାର କାମ, ନା ଅଛି ନାମ ଫଳକ। ଏଠି ବିକାଶ ଏମାନଙ୍କ ପାଇଁ ସାତ ସପନ ଓ ମୌଳିକ ସୁବିଧାରୁ ବଞ୍ଚିତ ଥିବାରୁ ଚିନ୍ତାରେ ଗ୍ରାମବାସୀ। ଜିଲ୍ଲା ପ୍ରଶାସନ ସ୍ତରରେ ଏହି ଡେପଗୁଡ଼ା ରାଜସ୍ୱ ଗ୍ରାମବାସୀ ଯେପରି ଗ୍ରାମକୁ ସଂଯୋଗ ନିମନ୍ତେ ପକ୍କା ରାସ୍ତା ସାଙ୍ଗକୁ କେମିତି କଂକ୍ରିଟ କଲଭର୍ଟ ପାଇପାରିବେ, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।